ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ। 2023 ମସିହା କେମିତି କଟିବ କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ? ପ୍ରିୟ ଦର୍ଶକ ବନ୍ଧୁ, ନୂଆ ବର୍ଷ, ଇଂରାଜୀ ନବବର୍ଷ 2023 ଆସିବା କ୍ଷଣି ଆମ ମନରେ ସାଧାରଣତଃ ଆଗ୍ରହ ବଢ଼ିଯାଏ ଜାଣିବା ପାଇଁ ଯେ 2022 ମସିହା ତ ଗଲା, ଏବେ 2023 ମସିହାଟି ମୋ ପାଇଁ ସୁଖ ସମୃଦ୍ଧିପୂର୍ଣ୍ଣ ବର୍ଷ ହେଇ ଆସୁଛି ନା ନାହିଁ, କ'ଣ ରହିଛି 2023 ମସିହାର ମୋର ବାର୍ଷିକ ଭାଗ୍ୟଫଳ, ଏ ସମ୍ପର୍କରେ ତ ଜାଣିବା ପାଇଁ ଇଚ୍ଛା ହୁଏ। ତେଣୁ ଆପଣମାନଙ୍କର ଏତାଦୃଶ ଆଗ୍ରହ ବା ଇଚ୍ଛା ପାଇଁ ମୁଁ ନେଇ ଆସିଛି ଆଜିର ଏଇ ଭିଡ଼ିଓଟି ଯେ 2023 ମସିହା କେମିତି କଟିବ କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କର। ତେବେ ଗ୍ରହମାନଙ୍କର ଗୋଚରୀୟ ଭ୍ରମଣ ଅବସ୍ଥିତିକୁ ଆଖି ଆଗରେ ରଖି ମୁଁ ଭବିଷ୍ୟବାଣୀ କରିବାକୁ ଯାଉଛି 2023 ମସିହାଟି କେମିତି କଟିବ। ତେବେ ଏହି ଭବିଷ୍ୟବାଣୀ ଖୁବ୍ ସଂକ୍ଷିପ୍ତରେ ମୁଁ ସୂଚନା ପ୍ରଦାନ କରିବି, ଗ୍ରହମାନଙ୍କର ଅବସ୍ଥିତିକୁ କହିବି ଏବଂ ଖୁବ୍ ସଂକ୍ଷିପ୍ତରେ ଆପଣଙ୍କୁ ସୂଚନା ପ୍ରଦାନ କରିବି 2023 ମସିହାଟି କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ କେମିତି ରହିବ। ତେବେ ଦର୍ଶକ ବନ୍ଧୁ, ଗୋଟେ ତୁଳନାତ୍ମକ ଭାବରେ ଆମେ ଦେଖିବା 2022 ଠାରୁ 2023ଟି ଆମର କେମିତି ରହିବ। ତେବେ ଆସନ୍ତୁ ଜାଣିବା ଗ୍ରହମାନଙ୍କର ଅବସ୍ଥିତିକୁ। ଶନି ଆପଣଙ୍କର ସପ୍ତମରେ ରହିଛନ୍ତି। 17 ଜାନୁଆରୀ 2023ରେ ଆପଣଙ୍କର ଶନି ଅଷ୍ଟମକୁ ଆସିବେ। ତେଣୁ ଆପଣଙ୍କର ଶନି ଗ୍ରହ ଶୁଭ ଫଳଦାୟକ ହେବେ ନାହିଁ। 2022 ମସିହାରେ ଯେଉଁ ସଂଘର୍ଷ କର୍ମକ୍ଷେତ୍ରକୁ ନେଇ ଯେଉଁ ସଂଘର୍ଷମୟ ପରିସ୍ଥିତିକୁ ଆପଣ ଅନୁଭବ କରି ଆସିଛନ୍ତି, ତାହା ବଳବତ୍ତର ରହିବ 2023 ମସିହାରେ। ତେଣୁ ନିଜର ନିଷ୍ଠାପର ଉଦ୍ୟମ, ନିଜର ଧୈର୍ଯ୍ୟ ଶକ୍ତି ଏବଂ ନିଜର ଆତ୍ମବିଶ୍ୱାସ ହିଁ ଆପଣଙ୍କୁ କର୍ମକ୍ଷେତ୍ରରେ ସଫଳତା ପ୍ରଦାନ କରିପାରେ। ତେଣୁ କେବେ ହେଲେ ଆପଣ ଧୈର୍ଯ୍ୟ ହରାନ୍ତୁ ନାହିଁ, ନିଜର ଆତ୍ମବିଶ୍ୱାସକୁ କେବେ ହେଲେ ହରାନ୍ତୁ ନାହିଁ। ସକାରାତ୍ମକ ଭାବନା ନେଇ ଆପଣ କର୍ତ୍ତବ୍ୟ କରିଚାଲନ୍ତୁ। ଆପଣଙ୍କର କର୍ମର ଯଥାର୍ଥ ଫଳ ଆପଣଙ୍କୁ ଶନି ପ୍ରଦାନ କରିବେ। ସେହିପରି ଯଦି ବୃହସ୍ପତି ଗ୍ରହଙ୍କୁ ଦେଖିବା, ଆପଣଙ୍କର ନବମରେ ବୃହସ୍ପତି ରହିଛନ୍ତି। ଏପ୍ରିଲ ମାସ ମଧ୍ୟରେ ଆପଣଙ୍କର ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ, ଆପଣଙ୍କର ବିବାହ ବ୍ରତ ଭଳି ଶୁଭ ମାଙ୍ଗଳିକ କର୍ମ ଆଦି କ୍ଷେତ୍ରରେ, ଯାନବାହନ କ୍ରୟ ବିକ୍ରୟ, ଗୃହ ନିର୍ମାଣ ଭଳି ଶୁଭ କର୍ମ ଗୁଡ଼ିକରେ ଆପଣଙ୍କର ନିଶ୍ଚିତ ଆପଣ ଶୁଭ ଫଳ ପାଉଛନ୍ତି। ଏବଂ ଏପ୍ରିଲ ମାସ ପରେ ଆପଣଙ୍କର ଦଶମକୁ ବୃହସ୍ପତି ଆସିବେ। ତେଣୁ ଆପଣଙ୍କର କର୍ମରେ ବିରୋଧାଭାସ ସୃଷ୍ଟି ହେବ ଏବଂ ଆପଣଙ୍କର ଆୟ ଅପେକ୍ଷା ବ୍ୟୟର ଭାର ଅଧିକ ବଢ଼ିଯାଇପାରେ। ତେଣୁ ଆପଣଙ୍କର ଆୟର ମାର୍ଗ ସଂକୁଚିତ ହେଇପାରେ। ସେଥିପାଇଁ ଆମକୁ ଯଥେଷ୍ଟ ସତର୍କତାର ସହିତ ଚାଲିବାକୁ ହେବ। ପ୍ରିୟ କର୍କଟ ରାଶିର ବ୍ୟକ୍ତି ବିଶେଷ, ଆପଣଙ୍କ ରାହୁ ଦଶମରେ ରହିଛନ୍ତି। ତେଣୁ ଆପଣଙ୍କର ଅକ୍ଟୋବର ମାସ ଯାଏ ରାହୁ ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରୁଛନ୍ତି ଏବଂ ଆକସ୍ମିକ ଭାବରେ ଆପଣଙ୍କର ପଦ ମର୍ଯ୍ୟାଦା ପ୍ରତିଷ୍ଠା ବୃଦ୍ଧି ପାଇବ। ଚାକିରି କ୍ଷେତ୍ରରେ ପ୍ରମୋସନ ପାଇବେ ଏବଂ ଚାକିରି ସେଇ ପ୍ରାର୍ଥୀମାନେ ନିଶ୍ଚିତ ଭାବରେ ଚାକିରି ବୃତ୍ତି ଆଦି ପାଇପାରିବେ। ତେବେ କେତୁ ଆପଣଙ୍କର ଚତୁର୍ଥରେ ରହିଛନ୍ତି। ଅକ୍ଟୋବରରେ ଆପଣଙ୍କର ତୃତୀୟକୁ କେତୁ ଆସିଯିବେ। ତେଣୁ କେତୁ ଗ୍ରହ ମଧ୍ୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଙ୍କର ହେବେ ଏବଂ ଆପଣଙ୍କର ବିଭିନ୍ନ ସୂତ୍ରରୁ ପର୍ଯ୍ୟାପ୍ତ ପରିମାଣରେ ଅର୍ଥ ଆସିବା ପାଇଁ କେତୁ ଆପଣଙ୍କ ପାଇଁ ଅତ୍ୟନ୍ତ ସହାୟକ ହେବେ। ଶୁକ୍ର ଆପଣଙ୍କର ସପ୍ତମରେ ରହିଛନ୍ତି। ତେଣୁ ଆପଣଙ୍କର ପ୍ରେମ, ବିବାହ, ବୈବାହିକ ଜୀବନ, ଦାମ୍ପତ୍ୟ ପାରିବାରିକ ଜୀବନ, ଏ ଭିତରେ ଟିକେ ଆପଣଙ୍କୁ ସହଯୋଗ ସମନ୍ୱୟ ରକ୍ଷା କରି ଚାଲିବାକୁ ପଡ଼ିବ। ସେହିପରି ବୁଧ ଆପଣଙ୍କର ଷଷ୍ଠରେ ରହିଛନ୍ତି। ତେଣୁ ଆପଣ ଉଚିତ ନିର୍ଣ୍ଣୟ ନେଇ ନ ପାରିଥିବା ଯୋଗୁଁ ଆପଣ ସମୟ ସମୟରେ ପଛରେ ପଶ୍ଚାତାପ କରୁଛନ୍ତି। କର୍ମରେ ଯେତେବେଳେ ଆପଣ ସଫଳ ହୋଇପାରୁନାହାନ୍ତି, ସେତେବେଳେ ଆପଣ ପଶ୍ଚାତାପ କରୁଛନ୍ତି। ତେଣୁ ଆପଣ କୌଣସି ପ୍ରକାର ପଦକ୍ଷେପ ନେବା ପୂର୍ବରୁ ପ୍ରଥମେ ଭଲ ଭାବରେ ଚିନ୍ତା କରନ୍ତୁ ଏବଂ ଭାବିଚିନ୍ତି ଆପଣ ପଦକ୍ଷେପ ନିଅନ୍ତୁ। ରବି ଆପଣଙ୍କର ଷଷ୍ଠରେ ଶୁଭ ଫଳ ପ୍ରଦାନ କରୁଛନ୍ତି ଚଳିତ ଇଂରାଜୀ ନବବର୍ଷ ଜାନୁଆରୀ ମାସରେ। ତେଣୁ ଯଦି ଆମେ ତୁଳନାତ୍ମକ ଭାବରେ ଦେଖିବା କର୍କଟ ରାଶିର ବ୍ୟକ୍ତି ବିଶେଷ, ଆପଣଙ୍କର 2022 ମସିହା ଠାରୁ 2023 ମସିହାଟି, ଯଦିଓ 2022 ମସିହା ଆପଣଙ୍କ ପାଇଁ ସଂଘର୍ଷପୂର୍ଣ୍ଣ ବର୍ଷ ଥିଲା, 2023 ମସିହାରେ ଏହା ଅନେକ ପରିମାଣରେ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ। ତେବେ ଏହାକୁ ଅତି ଶୁଭ ଫଳ ବୋଲି ତ ମୁଁ କହିପାରିବି ନାହିଁ ବ୍ୟକ୍ତିଗତ ଭାବରେ। ତେଣୁ ନିଶ୍ଚିତ ଭାବରେ ତୁଳନାତ୍ମକ ଭାବରେ ଯଦି ଆମେ ଦେଖିବା, 2022 ଠାରୁ ଆପଣଙ୍କର 2023 ମସିହାଟି ଶୁଭ ଫଳ ପ୍ରଦାନ କରିବେ ଗ୍ରହ ଏବଂ ଆପଣ ଏହାର ଶୁଭ ପରିଣାମକୁ ଅନୁଭବ କରିପାରିବେ। ତେବେ ଏଇ 2023 ମସିହାର କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କର ଯେ ସବିସ୍ତୃତ ବିବରଣୀ ବା ଯେଉଁ ଭାଗ୍ୟଫଳ, ଏ ସମ୍ପର୍କରେ ମୋର ଆଉ ଗୋଟେ ଚ୍ୟାନେଲ ଅଛି, ଯାହାର ନାଁ ହେଉଛି ସ୍ପିରିଚୁଆଲ ଗୁରୁଜୀ। ଆପଣ ସର୍ଚ୍ଚ କରିକି ଦେଖନ୍ତୁ, ସେଥିରେ ସବିସ୍ତୃତ ବିବରଣୀ ଆପଣ ପାଇଯିବେ। ମୁଁ ଏଇ ଭିଡ଼ିଓ ଡେସ୍କ୍ରିପସନରେ ସେଇ ଚ୍ୟାନେଲର ଲିଙ୍କ ମୁଁ ଆପଣଙ୍କୁ ଦେଇଦେବି, ଯାହାଫଳରେ କି ଆପଣ ଏଇ କର୍କଟ ରାଶିର ସବିସ୍ତୃତ ଭବିଷ୍ୟତବାଣୀ ଆପଣ ସେଇ ଭିଡ଼ିଓ ଦେଖିବାକୁ ପାଇପାରିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ଆଜିର ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା? ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ଜ୍ୟୋତିର୍ବିଦ ସୁଧୀର। ଜୟ ଜଗନ୍ନାଥ।